ଫେବୃଆରୀ 1ରେ ସଂସଦରେ ଉପସ୍ଥାପିତ ହେବ 2022-23 ଆର୍ଥିକ ବର୍ଷର ସାଧାରଣ ବଜେଟ୍। ବଜେଟ୍ରେ ବହୁ ପ୍ରତୀକ୍ଷିତ ରେଳ ବଜେଟ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। ରେଳ ମନ୍ତ୍ରଣାଳୟରେ 35,000 ପଦବୀ ଖାଲି ପଡ଼ିଥିବା ବେଳେ ମହାମାରୀ କରୋନା କାଳରେ ପ୍ରାୟ 26,338 କୋଟି ଟଙ୍କାର କ୍ଷତି ସହିଛି ରେଳ ବିଭାଗ। ଅନ୍ୟପଟେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଏଥର ବଜେଟ୍ରେ ଟିକେଟ୍ ଦର ବୃଦ୍ଧି ପାଇବାର ସମ୍ଭାବନା କମ୍ ରହିଛି। ଏହାଛଡ଼ା ନୂତନ ଟ୍ରେନ୍ ଚଳାଚଳ, ରେଳ ଲାଇନ୍ ପ୍ରକଳ୍ପ ଏବଂ ବ୍ୟୟବରାଦକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଚଳିତ ରେଳ ବଜେଟ୍କୁ ନେଇ କ'ଣ ରହିଛି ଚର୍ଚ୍ଚା ଏବଂ କିପରି ହେବ ରେଳ ବଜେଟ୍ର ନୂତନ ରୂପରେଖ, ଅନେକ ସମ୍ଭାବନା ଓ ବିଶେଷଜ୍ଞଙ୍କ ତମାମ ପ୍ରସ୍ତାବକୁ ନେଇ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତି, ରେଳ ବଜେଟ୍କୁ ନେଇକି ବର୍ତ୍ତମାନ ସମୟରେ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଲାଣି ଯେ ରେଳ ବଜେଟ୍ର ରୂପରେଖ କେମିତି ହେବ। କାରଣ ଯେତେବେଳେ ବଜେଟ୍ ପ୍ରକାଶ ପାଏ, ରେଲୱେ ବିଭାଗ ଉପରେ ସମସ୍ତଙ୍କ ନଜର ରହିଥାଏ। ଏଥର କୋଭିଡ ମହାମାରୀ ଦୃଷ୍ଟିକୋଣରୁ ରେଲୱେକୁ ମଧ୍ୟ ଅଧିକ କ୍ଷତି ସହିବା ପାଇଁ ପଡ଼ିଛି। ବିସ୍ତୃତ ଭାବରେ ସୂଚନା କ'ଣ ରହୁଛି, ରେଲୱେ ବଜେଟ୍ର ରୂପରେଖ କେମିତି ଆସିବ ଏବଂ ଯେଉଁମାନେ ରେଳ କର୍ମଚାରୀ ଅଛନ୍ତି ସେମାନଙ୍କୁ ସୁହାଇଲା ଭଳି ଆସିପାରେ କି ବଜେଟ୍ ଏବଂ ଆର୍ଥିକ ବ୍ୟୟବରାଦ ଏଥିରେ କେତେ ରହିପାରେ, କ'ଣ ସବୁ ପୂର୍ବରୁ ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଯେଉଁ 35,000 ପଦବୀ ଖାଲି ପଡ଼ିଛି ଏବଂ ପାଖାପାଖି ବିଗତ ବର୍ଷରେ 26,338 କୋଟି ପ୍ରାୟ ରେଲୱେ ମହାମାରୀ କାରଣରୁ କ୍ଷତି ସହିଛି, ତାକୁ କିଭଳି ଭରଣା କରାଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏବଂ ଏହି ପଦବୀ ଗୁଡ଼ିକ କେଉଁଭଳି ଭାବରେ ପୂରଣ କରାଯିବ, ଯାହା ଆପଣ କହୁଥିଲେ ତା ବାସ୍ତବିକ କଥା, ତାହା ମଧ୍ୟ ରେଳ ବିଶେଷଜ୍ଞ ବର୍ତ୍ତମାନ କହୁଛନ୍ତି। ଅନ୍ୟପଟରେ ଯଦି ଦେଖିବା, ଯେଉଁ କଥାଟି ଆପଣ ମଧ୍ୟ କହୁଥିଲେ ତାହା ପୂର୍ବାନୁମାନ ଲଗାଯାଉଛି ଯେ ଯେହେତୁ ପାଞ୍ଚଟି ରାଜ୍ୟର ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ ଅଛି, ଏ ପରିପ୍ରେକ୍ଷୀରେ ସବୁବେଳେ ଭୋଟରଙ୍କୁ ପ୍ରଭାବିତ କରିଥାଏ ରେଳ ବଜେଟ୍। ତେଣୁ ବର୍ତ୍ତମାନ ଟିକେଟ୍ ର ଦର ବୃଦ୍ଧି ପାଇବନି, ରେଳ ଟିକେଟ୍ର ବା ରେଳ ଯାତ୍ରାର ଦର ବୃଦ୍ଧି ପାଇବନି, କିନ୍ତୁ ଯେଉଁ ମାଲଗାଡ଼ି ରହିଛି, ମାଲ ପରିବହନର ଭଡ଼ା ବୃଦ୍ଧି ପାଇବ। ଅନ୍ୟପଟରେ ଯଦି ଆମେ ଦେଖିବା, ସବୁଠୁ ବଡ଼ ଜିନିଷ ରହିଛି 10 ବଗି ବିଶିଷ୍ଟ ନୂଆ ଆଲୁମିନିୟମ ଟ୍ରେନ୍ ଆସିବ, ଯାହାର ସ୍ପିଡ୍ ଅଧିକ ରହିବ ଏବଂ ତାକୁ ନେଇକରି ବର୍ତ୍ତମାନ ଅଙ୍କକଷା ଏବଂ ଚର୍ଚ୍ଚା ଆରମ୍ଭ କରାଯାଇଛି। ସେଇଭଳି ବଜେଟ୍ର ଯେଉଁ ବ୍ୟୟବରାଦ ରହିଛି, ଯଦି ଆମେ ଦେଖିବା ଗତ ବର୍ଷ ତୁଳନାରେ, ମାନେ 2020 ତୁଳନାରେ 2021-22ରେ 15ରୁ 20% ବ୍ୟୟବରାଦ ରେଳ ମନ୍ତ୍ରଣାଳୟରେ ବଢ଼ିଥିଲା ରେଳ ବଜେଟ୍ରେ। ସେଇଭଳି ଭାବରେ ଆମେ ଦେଖିଲେ ତାହେଲେ ଏଥର ଅର୍ଥାତ୍ ଗତ ବର୍ଷ ଯେତେବେଳେ 1.10 ଲକ୍ଷ କୋଟିର ରେଳ ପ୍ୟାକେଜ ସାଧାରଣ ବଜେଟ୍ରେ ବଣ୍ଟନ ବା ଆବଣ୍ଟନ କରାଯାଇଥିଲା, ଚଳିତ ବର୍ଷ ତାହା ବୃଦ୍ଧି ପାଇ 1.23 ଲକ୍ଷ ହେବ ବୋଲି ରେଳ ବିଶେଷଜ୍ଞମାନେ, ରେଳ ବଜେଟ୍ ବିଶେଷଜ୍ଞମାନେ କହୁଛନ୍ତି। ଠିକ୍ ସେହିପରି ଯଦି ଆମେ ଦେଖିବା ତାହେଲେ ଯାତ୍ରୀ ଚାପ ଯେଉଁ ରହୁଛି ରେଳ ଉପରେ, ତାକୁ ହ୍ରାସ କରିବା ପାଇଁ ମଧ୍ୟ ନୂଆ ରେଲ କରିଡର ନିର୍ମାଣ କରାଯିବା ଉପରେ ରେଲ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେହିଭଳି ବଡ଼ ବଡ଼ ଝରକା ରହିବ ରେଲ ବଜେଟ୍ରେ, ସେଥିପାଇଁ ଅର୍ଥ ବ୍ୟୟବରାଦ କରାଯିବ, ଫଳରେ ପ୍ରାକୃତିକ ଆଲୋକ ଆସିପାରିବ। ମହାମାରୀକୁ ଦୃଷ୍ଟିରେ ରଖି ଏହା କରାଯାଇଛି ଏବଂ ବଡ଼ ବଡ଼ ଶୌଚାଳୟ ରହିବ, ଯାହା ସହିତ ଇଏ ପାଦରେ ଫ୍ଲାସ୍ କରିବା ପାଇଁ ଶୌଚାଳୟରେ ସିଷ୍ଟମ ରହିବ, କାରଣ ମହାମାରୀ ପରିପ୍ରେକ୍ଷୀରେ ହାତର ବ୍ୟବହାରକୁ କମ୍ କରାଯିବ। ଏଥିପାଇଁ ମଧ୍ୟ ରେଲରେ କିଭଳି ପ୍ରାବନ୍ଧନ କରାଯିବ ତା ପାଇଁ ବଜେଟ୍ ରହିବ। ସବୁଠୁ ବଡ଼ ଜିନିଷ ରହୁଛି ଯେ ବର୍ତ୍ତମାନ କାୟାକଳ୍ପ ଯୋଜନା ପ୍ରଣୟନ କରାଯିବ। ଏଇଟା ହେଉଛି ରେଳ ବଜେଟ୍ର ସବୁଠୁ ବଡ଼ ବର୍ତ୍ତମାନ ଯୋଜନା ରହିଛି ଏବଂ ଆଖିଦୃଶିଆ ଯୋଜନା ହେବ ବୋଲି କୁହାଯାଉଛି। କାୟାକଳ୍ପ ଯୋଜନା ପ୍ରଣୟନ ଦ୍ୱାରା 500ରୁ ଉର୍ଦ୍ଧ୍ୱ ରେଳ ଷ୍ଟେସନର ବର୍ତ୍ତମାନ ପୁନର୍ବିକାଶ କରାଯିବ। ସେଥିରେ ସର୍ବାଧିକ PPP ମୋଡ଼ରେ ତାହା କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ ଯେଉଁ ଯାତ୍ରୀମାନଙ୍କ ପାଇଁ ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଏୟାରପୋର୍ଟରେ ଯେଉଁଭଳି ରହିଛି ଗେମ୍ ଜୋନ୍ କଥା କୁହନ୍ତୁ,
ବିଭୂତି, ଚଳିତ ରେଳ ବଜେଟ୍ରେ କିଛିଟା ନୂତନ ଟ୍ରେନ୍ ଚଳାଚଳ କରିବାର ସମ୍ଭାବନା ରହୁଛି କି? ଏବଂ ଅନେକ ରାଜ୍ୟରେ ଆମେ ଦେଖୁଛେ ରେଳ ପ୍ରକଳ୍ପ ବା ଭିତ୍ତିଭୂମିକୁ ସଜଡ଼ା ଯାଉନାହିଁ, ଅଧପନ୍ତରିଆ ଭାବରେ ପ୍ରକଳ୍ପ ଗୁଡ଼ିକ ପଡ଼ି ରହୁଛି, ତା କେମିତି ତ୍ୱରାନ୍ୱିତ କରାଯିବ ସେଥିପାଇଁ ମଧ୍ୟ ଫୋକସ୍ କରାଯିବ କି ରେଳ ବଜେଟ୍ରେ?
ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି, ଓଡ଼ିଶାର ବିଭିନ୍ନ ଯେଉଁ ଧାର୍ମିକ ଅନୁଷ୍ଠାନ ରହିଛି, ସେ ଧାର୍ମିକ ଅନୁଷ୍ଠାନ ସହିତ ଭାରତର ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ, ବିଶେଷତଃ ପୁରୀ କଥା ଯଦି ଆମେ କହିବା ତେବେ ନୂଆ ଚଳାଚଳ ଲାଗିବ ଏବଂ ତେଜସ୍ ଭଳି ଅନ୍ୟାନ୍ୟ ବିକଳ୍ପ ଟ୍ରେନ୍ ଚଳାଚଳର ମଧ୍ୟ ବନ୍ଦୋବସ୍ତ ରହିଛି। କିନ୍ତୁ ସବୁଠୁ ବଡ଼ ଜିନିଷ ରେଲ ଟିକେଟ୍ ବା ରେଲ ଯାତ୍ରାର ଦର ଧାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ରେଲ ଡେଭଲପମେଣ୍ଟ ଅଥରିଟି ଗୋଟିଏ ଇଏ କମିଟି ଗଠନ କରାଯିବ। ସେଇ ରେଲ ଡେଭଲପମେଣ୍ଟ ଅଥରିଟି ପରବର୍ତ୍ତୀ ସମୟରେ ରେଲ ଯାତ୍ରୀଙ୍କର ଭଡ଼ା ଧାର୍ଯ୍ୟ କରିବେ। ଏଇଟା ସବୁଠୁ ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶା କରାଯାଉଛି।
ବିଭୂତି, ଯେହେତୁ ବହୁ ପ୍ରତୀକ୍ଷିତ ରେଳ ବଜେଟକୁ ନେଇକି ନାନା ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଇଏ ବର୍ତ୍ତମାନ ସମୟରେ କୋଭିଡ ମହାମାରୀର ସମୟ, ଯେମିତି ଯାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦୃଷ୍ଟିରୁ ଯିବା ଆସିବାରେ କୌଣସି ଅସୁବିଧା ନ ହେବ, ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର। ଏବଂ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସରକାରଙ୍କ ସାମ୍ନାରେ ରହୁଛି, ଆସନ୍ତା ଦିନରେ ଯେହେତୁ 5ଟି ରାଜ୍ୟରେ ନିର୍ବାଚନ ରହୁଛି, ତେଣୁ ଅଧିକ ଚାପ ଯେମିତି ବା ଅଧିକ ବୋଝ ଯେମିତି ରେଳ ଯାତ୍ରୀଙ୍କ ଉପରେ ନ ପଡ଼ିବ, ଟିକେଟର ଦର ଅଧିକ ନ ବଢ଼ାଯିବ, କାରଣ ଆର୍ଥିକ ଦୃଷ୍ଟିକୋଣରୁ ସମସ୍ତେ କ୍ଷତି ସହିଛନ୍ତି କରୋନା ମହାମାରୀ ସମୟରେ, ତାକୁ ମଧ୍ୟ ଫୋକସ୍ ଦେଉଛନ୍ତି କେନ୍ଦ୍ର ସରକାର। ଏବଂ କିଛିଟା ନୂଆ ଟ୍ରେନ୍ ମଧ୍ୟ ଚଳାଚଳ କରିପାରେ। ଏହା ସହିତ ରେଳ ଲାଇନ୍ ପ୍ରକଳ୍ପକୁ ମଧ୍ୟ ଆଗକୁ ନେବା ପାଇଁ ମଧ୍ୟ କିଛିଟା ପୂର୍ବାନୁମାନ କରୁଛନ୍ତି ରେଳ ବିଶେଷଜ୍ଞ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ।